अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ତତେ ଯାହା ଶିଖେଇଥିଲି ସେଇଟା କହ।
Happy birthday to you.
ହଁ, ଗୀତରେ କହ, ଗୀତରେ।
Happy birthday to you. Happy birthday to you. Happy birthday to you, Priya Didi. Happy birthday, ମୋ ସୁନା ଝିଅ। Happy birthday to you.
Thank you so much.
ହେଲା ମା, ହେଲା। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
Thank you, Purbi.
Happy birthday ଦିଦି।
Thank you.
Purbi, ଆଉ ଠିଆ ହେଲୁ କାହିଁକି? ଯା, ଟେବୁଲଟା ନେଇ ଆସେ।
ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ
ନେ ମା, ଏବେ କେକ୍ କାଟ। ଆରେ ମା, କ'ଣ ହେଲା? କେକ୍ କାଟୁନୁ?
ମା, ମତେ ଟିକେ ଏବେ ଫୋନଟା ଦେ। ଦେଖ, 12ଟା ବାଜିଗଲାଣି। ବିଷ୍ଣୁ ନିଶ୍ଚୟ କିଛି ମେସେଜ କରିଥିବେ, ନହେଲେ ମୋତେ କଲ୍ କରିଥିବେ। ଦେ।
ନେ ଦେଖ, ନା କିଛି ମେସେଜ କରିଛନ୍ତି ନା କିଛି ଫୋନ କରିଛନ୍ତି। ଆଜି ତୋର ଜନ୍ମଦିନ, ଏକଥା ବୋଧେ ତାଙ୍କର ମନେ ନାହିଁ। ଆରେ, ଯଦି ସିଏ ତୋ କଥା ଭାବୁନାହାନ୍ତି, ତାହେଲେ ତୁ ତାଙ୍କ କଥା ଭାବିକି ଏତେ ବ୍ୟସ୍ତ କାହିଁକି ହଉଛୁ? ଏମିତି କରି କିଛି ଲାଭ ତ ହଉନି, ବରଂ ତୁ ମନ ଖରାପ କରି ମୁହଁ ଶୁଖେଇକି ବସୁଛୁ। ବିଷ୍ଣୁ ଯଦି ଗୋଟେ ଭଲ ସ୍ୱାମୀ ହେଇଥାନ୍ତେ ଆଉ ତାଙ୍କର ଯଦି ତୋ ଜନ୍ମଦିନ କଥା ମନେ ଥାନ୍ତା, ତାହେଲେ ତୋତେ ଫୋନ ନ କଲେ ନାହିଁ, ଗୋଟେ ମେସେଜ ତ କରିପାରିଥାନ୍ତେ, ନହେଲେ ନିଜେ ଏଠିକି ଚାଲି ଆସିଥାନ୍ତେ।
ଏଇ ତ ମା, ମୁଁ ଆସିଗଲି। ଆଚ୍ଛା ମା, ମତେ କହିଲେ, ଆପଣ ତାହେଲେ ମୋ ବିଷୟରେ ଏସବୁ ଭାବନ୍ତି ନା? ମୁଁ ଜଣେ ଭଲ ସ୍ୱାମୀ ନୁହଁ, ମୋର ପ୍ରିୟାଙ୍କର ବର୍ଥଡେ ବିଷୟରେ ମନେ ନଥିବ, ଆଉ ମୁଁ ବର୍ଥଡେରେ ଆସିବି ବି ନାହିଁ। ଆପଣ ତାହେଲେ ଏମିତି ଭାବନ୍ତି ମୋ ବିଷୟରେ? ଆପଣ ଏମିତି କେମିତି ଭାବିପାରିଲେ କହିଲେ?
ନାଇଁ, ମୁଁ
ହଁ, ମୁଁ ମାନୁଛି, ମୁଁ ଆଜିକା ଡେଟ୍ କଥାଟା ଭୁଲି ଯାଇଥିଲି, କିନ୍ତୁ ପରେ ତ ମନେ ପଡ଼ିଗଲା ନା? ମନେ ପଡ଼ିଗଲା ନା ନାଇଁ? ହଉ, ଛାଡ଼ନ୍ତୁ ସେସବୁ କଥା। ଆପଣ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ପରେ ଦଣ୍ଡ ଦେଇଦେବେ। ଏବେ ଚାଲନ୍ତୁ, ଆଗ ତ ଆମେ ପ୍ରିୟାଙ୍କର ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ ଚାଲ, କେକ୍ କାଟ।
ତୋ ପାଦରେ କୋଟି ଜୁହାର ମା, କୋଟି କୋଟି ଜୁହାର। ଭଲ ହେଲା ତୋ ବିଷ୍ଣୁଙ୍କୁ ଏଠିକି ପଠେଇଦେଲୁ।
ହଁ ପ୍ରିୟା, ଏବେ ଏ ଛୋଟ କେକ୍ଟା କାଟିଦେ, କାଲିକି ପାର୍ଟିରେ ବହୁତ ବଡ଼ କେକ୍ କାଟିବା।
ହାକୁମଦା ବଲ ହା ହା ଧାକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲ। ହଁ, ସେ ଲକ୍ଷ୍ମୀ ପ୍ରତିମା
Happy birthday to you. Happy birthday to you.
ସରଗ ପାଲଟି। ହୃଦୟ ଚୋର ତାର ମନ ଅଗଣା, ପ୍ରେମ ତା ତୁଳସୀ ବାସେ ମହ ମହ। ଝିଅ ଝିଅ ସିଏ ସୁନା ଝିଅ।
ନାଇଁ ନାଇଁ ନାଇଁ, ଆଗ ତମେ ଖାଇବ। Happy birthday, happy birthday.
ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ।
ହଁ, ବଡ଼ ବଡ଼।
ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ହ୍ୟାପି ବର୍ଥଡେ ଦିଦି।
Thank you.
ଆଚ୍ଛା, ରୁହ ରୁହ ରୁହ, ଏବେ ମୋ ପାଳି, ମୋ ପାଳି, ମୋ ପାଳି। ମୋ ପାଖରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି। ୟେସ୍।
ବିଷ୍ଣୁ, ଆଜି ଜନ୍ମଦିନ ପ୍ରିୟାର, ଆମମାନଙ୍କର ନୁହେଁ।
ହଁ ମା, ମୁଁ ଜାଣିଛି, କିନ୍ତୁ ମୋ ପାଖରେ ଯୋଉ ସରପ୍ରାଇଜଟା ଅଛି ନା, ସେଇଟା ଆପଣ ସମସ୍ତଙ୍କୁ ବହୁତ ଖୁସି କରିଦେବ। ଆଉ ଏଇଟା ବି ଜାଣିଛି, ଯଦି ପରିବାର ଖୁସି ତାହେଲେ ପ୍ରିୟା ବି ଖୁସି। ଆଚ୍ଛା, ସେସବୁ କଥା ଛାଡ଼, ଆଗ ଚାଲ ବାହାରକୁ ଯିବା। ଚାଲ ନା ମା, ଆସନ୍ତୁ। ପ୍ରିୟା ଆସ, ଚାଲ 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 ଯିବା, ଆସନ୍ତୁ ଆସନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ
ବିଷ୍ଣୁ, ଏଇଟା ତମେ ଆଣିଛ?
ହଁ ମା, ଏଇଟା ହେଉଛି ଆପଣଙ୍କ ପାଇଁ ଆଉ ପୁରା ପରିବାର ପାଇଁ ଗୋଟେ ଛୋଟିଆ ଗିଫ୍ଟ।
ପ୍ରିୟା ଦେଖ, ବିଷ୍ଣୁ କ'ଣ ନେଇକି ଆସିଛନ୍ତି। ଏମିତି ଗାଡ଼ିରେ ତ ଖାଇବା ବନେଇକି ବିକ୍ରି କରାଯାଏ।
ମା, ଆମ ହୋଟେଲ ତ ବନ୍ଦ ହେଇଯାଇଛି, ସେଇଥିପାଇଁ ଏ ଫୁଡ୍ ଟ୍ରକ୍ଟା ନେଇ ଆଣିଲି। ଆପଣମାନେ ଏଥିରେ ଖାଇବା ତିଆରି କରି ବିକ୍ରି କରିପାରିବେ। ଏବେ ୟାଠୁ ବେଶୀ ତ ମୁଁ ଆଉ କିଛି କରିପାରୁନି, ସରି।
ବିଷ୍ଣୁ, ୟାଠୁ ଅଧିକ ଆଉ କ'ଣ କରିଥାନ୍ତ? ପ୍ରିୟାର ଜନ୍ମଦିନରେ ୟାଠୁ ବଡ଼ ଉପହାର ଆଉ କ'ଣ ହେଇପାରେ?
Thank you Vishnu, thank you so much. ତମେ ପୁଣି ଥରେ ମୋ ମାକୁ ରୋଜଗାରକ୍ଷମ କରିବା ପାଇଁ ଆଉ ଗୋଟେ ମାଧ୍ୟମ ଯୋଗେଇଦେଲ। ଆଉ ମା ବି ଯାହା କହିଲା ପୁରା ଠିକ କଥା ହିଁ କହିଲା। ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ମୋ ଜନ୍ମଦିନରେ ତମେ ଏତେ ବଡ଼ ଗୋଟେ ଗିଫ୍ଟ ଦବ, ମୁଁ ତ କେବେ ଭାବିନଥିଲି ବିଷ୍ଣୁ, କେବେ ନୁହଁ।
ଟିକେ ରୁହ ମା, ଏଇ ନିଅନ୍ତୁ, ଧରନ୍ତୁ ମା। ଏଇଟା ହେଉଛି ଫୁଡ୍ ଡିପାର୍ଟମେଣ୍ଟର ଲାଇସେନ୍ସ ଲେଟର। ଆପଣମାନେ ଯଦି ଚାହିଁବେ କାଲିଠୁ ହିଁ ଏଥିରେ ହୋଟେଲ ଆରମ୍ଭ କରିପାରିବେ, ଆଉ ପୂର୍ବ ଭଳି ବଢ଼ିଆ ବଢ଼ିଆ ଖାଇବା ବନେଇବେ, ସୁସ୍ୱାଦୁ ଖାଇବା ବନେଇକି ଲୋକଙ୍କୁ ଖୁସି କରାଇ ଦେଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।